ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏହି ଅଧ୍ୟାୟରେ ଆଲୋଚନା କରିବା ହର ହର ମହାଦେବଙ୍କର ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ, ଯେଉଁ ମନ୍ତ୍ରକୁ ଆପଣ ରାତିରେ ଶୋଇବା ପୂର୍ବରୁ ମାତ୍ର 11 ଥର କହିଦିଅନ୍ତୁ। ଆପଣଙ୍କର ଯାହା ଭଗବାନ ଶଙ୍କରଙ୍କୁ ଯାହା ମାଗନ୍ତି, ସେ ଇଚ୍ଛା ସଙ୍ଗେ ସଙ୍ଗେ ପୂରଣ ହୋଇଥାଏ। ଏହି ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ ଶ୍ରାବଣ ମାସରେ ବେଲପତ୍ର, ଦୁଦୁରା ଫୁଲ, ବିଭିନ୍ନ ସାମଗ୍ରୀ ଦେଇ ପୂଜା କରିଥାଉ। ଏ ପ୍ରକାର ପୂଜାରେ ଭଗବାନ ଶଙ୍କର ଯେତିକି ପ୍ରସନ୍ନ ହୋଇନଥାନ୍ତି, ଆପଣ ଏ ମନ୍ତ୍ରଟି ଯଦି ରାତିରେ ଶୋଇଲା ବେଳେ ମାତ୍ର 11 ଥର ଜପ କରନ୍ତି, ତେବେ ଭଗବାନ ଶଙ୍କର ତାଠାରୁ ଅଧିକ ପ୍ରସନ୍ନ ହୋଇଥାନ୍ତି। ଏ ମନ୍ତ୍ର ଏପରି ଏକ ଶକ୍ତିଶାଳୀ ମନ୍ତ୍ର ଯେ ଭଗବାନ ଶଙ୍କରକୁ ଯାହା ମାଗନ୍ତି, ସେ ଇଚ୍ଛା ସଙ୍ଗେ ସଙ୍ଗେ ପୂରଣ ହୋଇଥାଏ। ଆପଣ ଶ୍ରାବଣ ମାସରେ ଯଦି ଏ ମନ୍ତ୍ରକୁ ଶୋଇବା ପୂର୍ବରୁ ଜପ କରିଥାନ୍ତି, ଆପଣଙ୍କର ଅଭିଳାଷ ସଙ୍ଗେ ସଙ୍ଗେ ପୂରଣ ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟି ଏକ ଶାବର ମନ୍ତ୍ର। ଶାବର ମନ୍ତ୍ର ବହୁତ ଶକ୍ତିଶାଳୀ ମନ୍ତ୍ର। ଶାବର ମନ୍ତ୍ରର ପ୍ରଭାବରେ ଋଷିମୁନି ମହାତ୍ମାମାନେ ସମୁଦ୍ର ପାଣିକୁ ଚଳୁ କରି ପିଇ ଦେଉଥିଲେ। ଶାବର ମନ୍ତ୍ର ମନସ୍କାମନା ପୂର୍ଣ୍ଣ କରିବା ସହିତ ଘରେ ଅନ୍ନପୂର୍ଣ୍ଣା ଭଣ୍ଡାର ସର୍ବଦା ପୂର୍ଣ୍ଣ ହୋଇଥାଏ। ଆପଣ ଏହି ମନ୍ତ୍ରକୁ ଶୋଇବା ପୂର୍ବରୁ ଜପ କରିବା ପରେ 11 ଥର ଏ ଶବ୍ଦକୁ ବୋଲନ୍ତୁ। ଆପଣ ସେହି ରାତିରେ ହିଁ ଚମତ୍କାର ଦେଖନ୍ତୁ। ରାତିରେ ଶୋଇଲା ବେଳେ ବାହ୍ୟ ଶରୀର ଶୋଇଥାଏ, ସୂକ୍ଷ୍ମ ଶରୀର ଅବଚେତନ ମନ ଜାଗ୍ରତ ଥାଏ। ଦର୍ଶକ ବନ୍ଧୁ, ରାତିରେ ଶୋଇଲା ବେଳେ ଆପଣ ଆପଣଙ୍କର ଇଷ୍ଟ ଅର୍ଥାତ ଯେଉଁ ଦେବତାଙ୍କୁ ଆପଣ ପୂଜା କରନ୍ତି, ତାଙ୍କୁ ପ୍ରଥମେ ସ୍ମରଣ କରିବେ। ତାପରେ ଆପଣ ଏହି ବାକ୍ୟ ଗୁଡ଼ିକୁ କହିବେ। ଆସନ୍ତୁ ଜାଣିବା। ପ୍ରଭୁ, ମୋର ଇଚ୍ଛା ପୂର୍ଣ୍ଣ କରନ୍ତୁ, ମୋତେ ଧର୍ମ ପଥରେ ଚଲାନ୍ତୁ, ମୋ ଦ୍ୱାରା କିଛି ପାପ ନ ହେଉ, ଆପଣ ମୋତେ ସର୍ବଦା ସହାୟକ ହୋଇଥାନ୍ତୁ। ମୁଁ ଅଜ୍ଞ, ଆପଣ ମୋତେ ଉଚିତ ମାର୍ଗରେ ନେଇଯାଆନ୍ତୁ। ଆପଣ ହିଁ ମୋର ମାତା, ପିତା, ବନ୍ଧୁ, ସହୋଦର, ଆପଣଙ୍କ ବ୍ୟତୀତ ମୋର କେହି ନାହିଁ। ଆପଣ ମୋତେ ସାହା ହୁଅନ୍ତୁ। ହେ ଭଗବାନ, ମୋର ସବୁ କାମରେ ସଫଳତା ମିଳୁ। ହେ ପ୍ରଭୁ, ମୋତେ ଆପଣଙ୍କ ନିକଟରେ ନିକଟତର କରନ୍ତୁ। ହେ ପରମାତ୍ମା, ମୋର କଲ୍ୟାଣ କର। ହେ ପ୍ରଭୁ, ସଦାସର୍ବଦା ସାଥିରେ ରୁହନ୍ତୁ। ଆପଣ ମୋ ପାଖରେ ରହିଲେ ମୁଁ ନିର୍ଭୟରେ ଜୀବନ ବିତାଇବି। ଦର୍ଶକ ବନ୍ଧୁ, ଏହି 11ଟି ବାକ୍ୟକୁ କହିବେ, ତାପରେ ନିଜ ଇଷ୍ଟକୁ ସ୍ମରଣ କରିବେ ଓ ଗଭୀର ନିଦ୍ରାରେ ଶୋଇଯିବେ। ଶୋଇଲା ପରେ ସ୍ଥୂଳ ଶରୀର ହିଁ ଶୋଇଥାଏ, ଆମ ସୂକ୍ଷ୍ମ ଶରୀର ଜାଗ୍ରତ ଥାଏ। ଆପଣଙ୍କର ଏ ବାକ୍ୟ ଆପଣଙ୍କ ମସ୍ତିଷ୍କରେ ଗୁଞ୍ଜରଣ ସୃଷ୍ଟି କରିଥାଏ। ସୂକ୍ଷ୍ମ ଶରୀର ସ୍ୱଚ୍ଛ ଓ ନିର୍ମଳ ଅଟେ ଓ ଭଗବାନଙ୍କ ସହିତ ସଂଯୁକ୍ତ ଥାଏ। ଫଳରେ ଆପଣଙ୍କ ଅବଚେତନ ମନ ଆପଣଙ୍କ ବାକ୍ୟକୁ ସିଧା ଭଗବାନଙ୍କ ନିକଟରେ ପହଞ୍ଚାଇଥାଏ, ଯାହାଦ୍ୱାରା କି ଆପଣଙ୍କ ଇଚ୍ଛା ଓ ଅଭିଳାଷ ଭଗବାନ ଅଚିରେ ପୂରଣ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ସେହି ଶକ୍ତିଶାଳୀ ଶାବର ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଶଙ୍କର ଶଙ୍କର କାଶିକେ ବାସୀ, ଅରଜ ହମାରି ଦରସ ଦିଖାଓ, ମାତା ଗୌରୀ ସଙ୍ଗ ଆଓ, ଦୋନ ସୁତ ସଙ୍ଗ ଲାଓ, ଦରିଦ୍ର କାଟୋ।
ରୋଗ କାଟୋ, ଶତ୍ରୁ ନାଶୋ, ଭଣ୍ଡାର ଭରୋ, ନ କରୋ ତୋ ରାଜା ରାମ କି ଦୁଆଇ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିଦିଅନ୍ତୁ ଓଁ ନମ ଶିବାୟ। ଭଗବାନ ଶଙ୍କର ଆପଣଙ୍କର ନିଶ୍ଚୟ ମଙ୍ଗଳ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।